ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ଅନ୍ତର୍ଗତ ସାନ ମହେଶ୍ୱର ପଞ୍ଚାୟତ ଝୋଲପଥର ଗ୍ରାମର ଏକ ମୁଖ୍ୟ ପର୍ବ ବାହୁଡ଼ା ରଥଯାତ୍ରା ଜଗନ୍ନାଥ ସଂସ୍କୃତି ଅନୁଯାୟୀ ଓ ଗ୍ରାମର ପରମ୍ପରା ଅନୁଯାୟୀ ଆଜି ସମ୍ପନ୍ନ ହୋଇଯାଇଛି। ହଜାର ହଜାର ଭକ୍ତଙ୍କ ଗହଣରେ ଶାନ୍ତି ଶୃଙ୍ଖଳାର ସହିତ ରଥଟଣା ହୋଇଥିଲା। ମନ୍ଦିରର କର୍ମକର୍ତ୍ତା ଶ୍ରୀମତୀ ମଞ୍ଜୁଷା ମହାପାତ୍ର ଓ ଡକ୍ଟର ସିଦ୍ଧାର୍ଥ ଶଙ୍କର ମହାପାତ୍ରଙ୍କ ଦ୍ୱାରା ପୂଜାର୍ଚ୍ଚନା ପରେ ପୋଡ଼ପିଠା ଭୋଗ କରାଯାଇଥିଲା। ତାପରେ ଚତୁର୍ଦ୍ଧାମୂର୍ତ୍ତି ପତିତପାବନଙ୍କ ସହିତ ରଥାରୂଢ଼ ହୋଇ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ସଂକୀର୍ତ୍ତନ ଦଳମାନଙ୍କର ବାଦ୍ୟ ଘୋଷ ସହିତ ଘଣ୍ଟ, ଶଙ୍ଖ, ହୁଳୁହୁଳି, ହରିବୋଲ, ଜୟ ଜଗନ୍ନାଥ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହୋଇଥିଲା। ସଂକୀର୍ତ୍ତନ ଦଳମାନଙ୍କର ବାଦ୍ୟଘୋଷ ସହିତ ଘଣ୍ଟ, ଶଙ୍ଖ, ହୁଳୁହୁଳି, ହରିବୋଲ, ଜୟ ଜଗନ୍ନାଥ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହୋଇ ଏହାର ପ୍ରତ୍ୟକ୍ଷ ଧାରା ବିବରଣୀ ପ୍ରସିଦ୍ଧ ପାଲା ଗାୟକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ସରାଫ ଓ ଜଗନ୍ନାଥ ପ୍ରେମୀ ଶ୍ରୀ ଗୌତମ ପ୍ରସାଦ ମୁଣ୍ଡଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ମନ୍ଦିର ପ୍ରବେଶ ସମୟରେ ଲକ୍ଷ୍ମୀ ନାରାୟଣ କଳି ଗୀତ ମନ୍ଦିରର ପୂଜକ ହେମନ୍ତ ପାଣିଗ୍ରାହୀ ଓ ଶ୍ରୀ ପ୍ରଦ୍ୟୁମ୍ନ ସରାଫଙ୍କ ଦ୍ୱାରା ଗାନ କରାଯାଇଥିଲା। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।